ହାଇ, ମୁଁ ଇନ୍ଦ୍ରଜିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ଦଶମ ଶ୍ରେଣୀ ବ୍ୟାକରଣ ବହିର ବାକ୍ୟ ବିଚାର ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ବାକ୍ୟରେ କ'ଣ ରହିଛି ଏବଂ ବାକ୍ୟ କହିଲେ କ'ଣ ବୁଝାଏ, ବାକ୍ୟର ପ୍ରକାରଭେଦ, ବାକ୍ୟ କହିଲେ ଆମେ ଯେଉଁ ବାକ୍ୟ କହୁଛୁ, କଥାବାର୍ତ୍ତା କହିଲା ବେଳେ ଯେଉଁ ବାକ୍ୟ କହୁଛୁ, ପ୍ରକୃତରେ ବାକ୍ୟଟି ଶୁଦ୍ଧ କି ଅଶୁଦ୍ଧ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ବାକ୍ୟ ବିଚାର। ବାକ୍ୟ ବିଚାରରେ ପ୍ରଥମ ଦେଖନ୍ତୁ ଦେଇଦେଇଛି ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାସ୍ତବରେ କଥାଟି ସତ। ଆମେ ଯଦି କଥାଟିକୁ କହି ନ ଜାଣିବୁ ତେବେ ସେ କଥାଟି ସୁନ୍ଦର ଲାଗିବ ନାହିଁ ଏବଂ ଭଲ କଥାଟି ମଧ୍ୟ ଜଣକୁ କହିଲେ ଯଦି ଆମେ ବାକ୍ୟ ଅନୁସାରେ ବା କହିବା ଅନୁସାରେ କଥାଟି ନ କହିଲେ ସେ ମଧ୍ୟ ରାଗି ଯାଇଥାଏ। ତେଣୁ କହିବା ବେଳେ ଆମେ ବାକ୍ୟକୁ ସୁନ୍ଦର ଭାବରେ କହିବା ଏବଂ କହି ଜାଣିଲେ ହିଁ କଥାଟି ସୁନ୍ଦର ଲାଗିବ। ତ ଚାଲନ୍ତୁ ଦେଖିବା ଆମେ ବାକ୍ୟ କହିଲେ ଆମେ ପ୍ରଥମେ କ'ଣ ବୁଝୁ। ବାକ୍ୟ କହିଲେ ଆମେ ପ୍ରଥମେ ଦେଖନ୍ତୁ କ'ଣ ବୁଝୁଛୁ ନା ଏକ ବା ଏକାଧିକ ପଦ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ଆମେ ତାହାକୁ ବାକ୍ୟ ବୋଲି କହିବୁ। ତାହେଲେ ନା ଦେଖନ୍ତୁ ପ୍ରଥମେ ମନେ ରଖିଦେବୁ ଏଇ ଜିନିଷଟିକୁ। ବାକ୍ୟ କହିଲେ କ'ଣ ନା ଏକ ବା ଏକାଧିକ ପଦ, ଗୋଟିଏ ବା ତାଠାରୁ ଅଧିକ ପଦ ଯେତେବେଳେ ମିଳିତ ହେଇକି ମନର ଭାବକୁ, ଯେତେବେଳେ ମନର ଭାବକୁ ହିଁ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିବେ ତାହାକୁ ହିଁ ଆମେ ବାକ୍ୟ କହିବୁ। ନା କି ଆମେ ବାକ୍ୟ କହିଦେବୁ ପଦ ଦୁଇ ଚାରିଟା ପଦ ମିଳିତ କରିକି ଆମେ କହିଦେବୁ, କିନ୍ତୁ ତାହା ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିବ ନାହିଁ, ତାହାକୁ ଆମେ ବାକ୍ୟ କହିବୁ ନାହିଁ। ତେଣୁ ମନର ଭାବକୁ ଯେଉଁ ପ୍ରକାଶ କରୁଥିବ ତାହାକୁ ହିଁ ଆମେ ବାକ୍ୟ କହିବୁ। ତାହେଲେ ଆମେ ଦେଖିଲୁ, ତାହେଲେ ଆମେ ବାକ୍ୟ ଆମେ କହିଲେ ଆମେ କ'ଣ ବୁଝିଲୁ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ତ ଦେଖନ୍ତୁ ଯେଉଁ ବାକ୍ୟ ହେଲା, ଯେଉଁ ମନର ଭାବକୁ ଯେଉଁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲା, ତ ସେହି ବାକ୍ୟରେ କ'ଣ କ'ଣ ରହିଥାଏ? ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ କ'ଣ ରହିଥାଏ ନା ଗୋଟିଏ ଶୁଦ୍ଧ ବାକ୍ୟରେ ପ୍ରଥମରେ ଆମେ ଦେଖିବୁ ଯୋଗ୍ୟତା କ'ଣ ରହିଥାଏ ନା ପ୍ରଥମ ଯୋଗ୍ୟତା ରହିଥାଏ। କ'ଣ ବାକ୍ୟଟିରେ କ'ଣ ଯୋଗ୍ୟତା ରହିଛି, ବାକ୍ୟଟିରେ ପ୍ରଥମ କ'ଣ ଯୋଗ୍ୟତା ରହିଛି ସେ ବିଷୟରେ ଦେଖିବୁ। ତାପରେ ଦେଖନ୍ତୁ ଯୋଗ୍ୟତା ପରେ ଆସୁଛି ଆମର ବାକ୍ୟରେ କ'ଣ ରହୁଛି ନା ଆକାଂକ୍ଷା। ଯୋଗ୍ୟତା ପରେ ବାକ୍ୟରେ ରହୁଛି ଆକାଂକ୍ଷା ରହୁଛି ବାକ୍ୟରେ। ଯେ ଆକାଂକ୍ଷା କହିଲେ କ'ଣ ଆମେ ବୁଝିବୁ? ଯୋଗ୍ୟତା ପରେ ବାକ୍ୟରେ ଆମର ରହିଲା ଆକାଂକ୍ଷା। ଆକାଂକ୍ଷା ପରେ ଦେଖନ୍ତୁ କ'ଣ ରହିଛି ଆସକ୍ତି, ଆସକ୍ତି ରହିଛି। ତାପରେ ଦେଖନ୍ତୁ କ'ଣ ରହିଛି ନା ବାକ୍ୟାଂଶ ରହିଛି। ଦେଖନ୍ତୁ ବାକ୍ୟାଂଶ ରହିଛି। ବାକ୍ୟାଂଶ ପରେ କ'ଣ ରହୁଛି ନା ବାକ୍ୟାଂଶ ପରେ ରହିଛି ଦେଖନ୍ତୁ ଖଣ୍ଡ ବାକ୍ୟ ରହିଛି। ବାକ୍ୟରେ କ'ଣ ରହିଛି? ଖଣ୍ଡ ବାକ୍ୟ ରହିଛି। ନା ଏଇ ପାଞ୍ଚଟି ଜିନିଷ ମିଶିଲେ ହିଁ ଗୋଟେ ଶୁଦ୍ଧ ବାକ୍ୟ ହୋଇଥାଏ। କ'ଣ କ'ଣ ଦେଖିଲୁ ଆମେ ନା ଆମେ ଦେଖିଲୁ ଯେ ବାକ୍ୟରେ କ'ଣ କ'ଣ ଥାଏ ନା ଯୋଗ୍ୟତା ଥାଏ, ଆକାଂକ୍ଷା ଥାଏ, ଆସକ୍ତି ଥାଏ ଏବଂ ବାକ୍ୟାଂଶ ଥାଏ ଏବଂ ଖଣ୍ଡ ବାକ୍ୟ ଥାଏ। ଏଇ ପାଞ୍ଚଟି ଜିନିଷ ରହିଲେ ହିଁ ଆମେ ତାକୁ ବାକ୍ୟ ହିଁ କହୁ। ତ ଦେଖନ୍ତୁ ତ ଯୋଗ୍ୟତା କହିଲେ କ'ଣ ବୁଝିବୁ ଆମେ ନା ଯୋଗ୍ୟତା କହିଲେ ନା ଗୋଟିଏ ବାକ୍ୟର ଯୋଗ୍ୟତା ରହିଥିବା ନିହାତି ଦରକାର। ନା ବାକ୍ୟର ଯୋଗ୍ୟତା କ'ଣ ନା ବାଳକଟି ଉଡ଼ୁଅଛି, ବାଳକଟି ଉଡ଼ୁଅଛି ଏହି ବାକ୍ୟଟିରେ ଆପଣମାନେ ଦେଖନ୍ତୁ ବାଳକଟି କିପରି ଭାବରେ ଉଡ଼ିପାରିବ? ବାଳକଟି ଚାଲିପାରୁଛି ବା ଦୌଡ଼ୁଛି ଯାଉଛି କହିଲେ ଆମେ ବୁଝିବୁ, କିନ୍ତୁ ବାଳକଟି ଉଡ଼ୁଅଛି କହିଲେ ଆମେ କ'ଣ ବୁଝିବୁ? ତ ଏଠାରେ ବାକ୍ୟର ଯୋଗ୍ୟତା କିଛି ରହିଛି କି ଆପଣମାନେ ହିଁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ବାକ୍ୟରେ ଯେଉଁ ରହିଛି ବାଳକଟି ଉଡ଼ୁଅଛି, ବାଳକଟି କେବେ କ'ଣ ଉଡ଼ିପାରେ କି? ଉଡ଼ିପାରେ ନାହିଁ। ଛେଳି ଗୀତ ଗାଉଛି, ସେହିପରି ଛେଳି ଗୀତ ଗାଉଛି, ଛେଳି କିପରି ଗୀତ ଗାଇବ? ଯଦି ବାକ୍ୟଟି ହେଇଥାନ୍ତା ଯେ ଛେଳି ଘାସ ଖାଉଛି ତ ହେଇଥାନ୍ତା, ତ ଛେଳି ଗୀତ ତ ଗାଇପାରିବନି ନା। ତେଣୁ ଏହି ବାକ୍ୟରେ ବାକ୍ୟଟିର ଯୋଗ୍ୟତାର ଅଭାବ ରହିଛି। ଯେ ପ୍ରତ୍ୟେକର ମନୁଷ୍ୟର ଯୋଗ୍ୟତା ଯେପରି ରହିଥାଏ, ଯେ ଯେଉଁ ବ୍ୟକ୍ତିର ଯୋଗ୍ୟତା ମନେ କରନ୍ତୁ 80 ବର୍ଷର ବୁଢ଼ାଟି ଗୋଟେ ସ୍କୁଲକୁ ଯାଇପାରିବ କି? ତାର ଯୋଗ୍ୟତା ଅଛି କି? ନାହିଁ। ସେଇଭଳିଆ ବାଳକଟି ଉଡ଼ୁଅଛି, ଛେଳିଟି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା, ଏଇଭଳି ବାକ୍ୟ ଗୁଡ଼ିକରେ ବାକ୍ୟ ଗୁଡ଼ିକର ହିଁ ଯୋଗ୍ୟତା ନାହିଁ। ତ ଯେଉଁ ଗୋଟିଏ ଆମେ ବାକ୍ୟ ଦେଖିବା ଯେଉଁ ବାକ୍ୟରେ କି ଯୋଗ୍ୟତା ରହିଥିବା ନିହାତି ଆବଶ୍ୟକ। ତ ଦେଖନ୍ତୁ ତାହେଲେ ଯୋଗ୍ୟତା ବିଷୟରେ ଆପଣମାନେ ଜାଣିଗଲେ। ତାହେଲେ ଯୋଗ୍ୟତା କହିଲେ କ'ଣ ବୁଝିଲୁ ନା ବାକ୍ୟର ଯେଉଁ ରହିଥାଏ ତାର ବାକ୍ୟଟିର ଯୋଗ୍ୟତା, ବାକ୍ୟଟି ଗୋଟେ ଶୁଦ୍ଧ ହେବା ପାଇଁ ଏବଂ ବାକ୍ୟଟି ସୁନ୍ଦର ହେବା ପାଇଁ ତାର ଯୋଗ୍ୟତା ଉପରେ ନିର୍ଭର କରେ। ତେଣୁ ଯେଉଁ ବିଶେଷ୍ୟ ପଦ ହେଉ ବା ବିଶେଷଣ ପଦ ହେଉ ବା ଗୋଟେ ସର୍ବନାମ ହେଉ, ତାର ମଧ୍ୟ ଯୋଗ୍ୟତା ରହିଥିବା ନିହାତି ଆବଶ୍ୟକ। ଦେନ୍ ଦେଖନ୍ତୁ କ'ଣ ରହିଛି, ବାକ୍ୟର ଆକାଂକ୍ଷା ରହିଛି। ଯୋଗ୍ୟତା ବିଷୟରେ ଆପଣମାନେ ଜାଣିଲେ। ତାପରେ ଦେଖନ୍ତୁ ଆକାଂକ୍ଷା। ଆକାଂକ୍ଷା କହିଲେ କ'ଣ ନା ଦେଖନ୍ତୁ ମଦନ ସହିତ, ତାପରେ ଡଟ୍ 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 ଡଟ୍, ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ଦେଖନ୍ତୁ ଅପେକ୍ଷା କରୁଛି କି ନାହିଁ। ମଦନ ସହିତ, ମଦନ ସହିତ କ'ଣ ହେଲା ଆଉ ସେଟା ତ ଲେଖା ହେଇନାହିଁ, ତାହା ରିକ୍ତ ଅଛି। ତ ମଦନ ସହିତ ଦୁର୍ଘଟଣା ହେଲା କି ରାମର ଦେଖା ହେଲା କି ସୀତାର ଦେଖା ହେଲା କି କ'ଣ ହେଲା ତାହା ଆମେ ଜାଣିପାରୁନାହିଁ। ତ ବାକ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ ଏହାକୁ ମଧ୍ୟ ଆମେ ବାକ୍ୟ କହିପାରିବା ନାହିଁ, କାହିଁକି ନା ଏହା ସମ୍ପୂର୍ଣ୍ଣ ରୂପରେ ମନର ଭାବକୁ ପ୍ରକାଶ କରୁନାହିଁ ଏବଂ ଏଇ ଯେଉଁ ଦୁଇଟି ପଦ ମିଳିତ ହେଇକି ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁନଥିବାରୁ ଏହାକୁ ମଧ୍ୟ ଆମେ ବାକ୍ୟ କହିପାରିବୁ ନାହିଁ। ତ ଏହି ବାକ୍ୟରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିବା ପାଇଁ ହେଲେ ଆଉ କିଛି ପଦ ଗୁଡ଼ିକର ଅପେକ୍ଷା ରହିଛି। ତେଣୁ ବାକ୍ୟରେ ଆକାଂକ୍ଷା କହିଲେ ବାକ୍ୟର ଆକାଂକ୍ଷା ଯେଉଁ ଅପେକ୍ଷା କରୁଛି ପଦଟି, ତ ତାହାକୁ ହିଁ ଆକାଂକ୍ଷା ବୋଲି ଆମେ କହିବା। ଦେଖନ୍ତୁ କ'ଣ ଦେଇଛି ନା ମଦନ ସହିତ ତାଙ୍କ ବାପା ଆସିବେ। ଏହି ବାକ୍ୟଟିରେ ଆମେ ପୂର୍ଣ୍ଣତା ପାଇପାରୁଛୁ, କିନ୍ତୁ ପୂର୍ବ ବାକ୍ୟଟିରେ ଆମେ ତାହାର ସମ୍ପୂର୍ଣ୍ଣ ରୂପରେ ମନର ଭାବକୁ ପ୍ରକାଶ କଲା କି? ଏହି ବାକ୍ୟଟିରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କଲା ନାହିଁ ମନର ଭାବକୁ, କିନ୍ତୁ ଏହି ବାକ୍ୟଟିରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁଛି, ମଦନ ସହିତ ତାଙ୍କ ବାପା ଆସିବେ। ତାପରେ ଦେଖନ୍ତୁ ବାକ୍ୟର ଆମେ ପଢ଼ିଲୁ କ'ଣ ନା ଯୋଗ୍ୟତା ପଢ଼ିଲୁ ଏବଂ ଆକାଂକ୍ଷା ବିଷୟରେ ପଢ଼ିଲୁ। ତାପରେ ଦେଖନ୍ତୁ ଆସକ୍ତି। ଆସକ୍ତି କହିଲେ କ'ଣ ନା ଆସକ୍ତି କହିଲେ ନା ଦେଖନ୍ତୁ ଗୋଟେ ବାକ୍ୟ ଆମେ କହିବା ତାହାର ପଦ ସଂଯୋଜନା ସଠିକ୍ ଭାବରେ ରହିବା ଦରକାର। ନା ଗୋଟିଏ ବାକ୍ୟରେ କର୍ତ୍ତା, କର୍ମ ଏବଂ କ୍ରିୟା ରହିଥିବା ଦରକାର। ଆଉ ଯେଉଁ ବାକ୍ୟଟିରେ ଆମେ କର୍ତ୍ତା, କର୍ମ, କ୍ରିୟା ବୁଝିପାରିବୁ ନାହିଁ, ତାହେଲେ ତାକୁ ଆମେ ବାକ୍ୟ କହିବୁ କି? ଯେମିତି ଦେଖନ୍ତୁ କି ହଇ ହେଲେ ପ୍ରାପ୍ତ ବୃଦ୍ଧତ୍ୱ ଗୌତମ ତପସିଦ୍ଧ। ଏହି ବାକ୍ୟଟିରେ କ'ଣ ବୁଝିଲୁ ଆମେ? କିଛି ହେଲେ ବୁଝିପାରିଲୁ ନାହିଁ। ତେଣୁ ଏହି ବାକ୍ୟଟିକୁ ଆମେ ସଜେଇଲେ କ'ଣ ହେବ ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏଠାରେ ବାକ୍ୟ ଗୁଡ଼ିକୁ କର୍ତ୍ତା, କର୍ମ ଏବଂ କ୍ରିୟା ଯୋଗ କରିକି କ୍ରମାନ୍ୱୟନ ଅନୁସାରେ ହୋଇଛି, କିନ୍ତୁ ଏହି ବାକ୍ୟଟିରେ ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କିଛି ଜଣା ବୁଝା ପଡ଼ୁନାହିଁ। ତେଣୁ ଆସକ୍ତି କହିଲେ ଆମେ କ'ଣ ବୁଝିବୁ ନା ବାକ୍ୟରେ ଥିବା ପଦ ଯୋଜନା ବା ପଦ ସଂଯୋଜନା ବା ପଦର ଯେଉଁ କ୍ରମ ରହିଛି ତାହାର ସୌନ୍ଦର୍ଯ୍ୟ ହିଁ ହେଉଛି ଆସକ୍ତି। ତେଣୁ କାହା ପରେ କେଉଁ ପଦ ରହିଲେ ବାକ୍ୟଟି ସ୍ପଷ୍ଟ ହେବ, ସୁନ୍ଦର ଲାଗିବ, ତାହା ଆମକୁ ଆସକ୍ତି ହିଁ ବୁଝାଇଥାଏ। ତେଣୁ ଆସକ୍ତିକୁ ଆମେ ମଧ୍ୟ କ'ଣ କହିପାରିବୁ ନା ଆସକ୍ତିକୁ ଆମେ ମଧ୍ୟ ପଦବିନ୍ୟାସ ମଧ୍ୟ କହିପାରିବୁ। ଦେଖନ୍ତୁ ଆସକ୍ତିକୁ ଆମେ ମଧ୍ୟ ପଦବିନ୍ୟାସ ମଧ୍ୟ କହିପାରିବୁ। ତାପରେ ଦେଖନ୍ତୁ କ'ଣ ରହିଛି ନା ପଦ ଆସକ୍ତି ପରେ ଗଲା ଦେଖନ୍ତୁ ବାକ୍ୟାଂଶ ରହିଛି। ନା ବାକ୍ୟାଂଶ କ'ଣ ନା ବାକ୍ୟାଂଶ ରହିଛି ଦେଖନ୍ତୁ ହରିହରଙ୍କ କଥା ଶୁଣି ମା କ'ଣ, ହରିହରଙ୍କ କଥା ଶୁଣି ମା କ'ଣ କାନ୍ଦି ପକାଇଲେ କି କ'ଣ ହେଲେ କି କ'ଣ ହେଲେ ଆମେ କିଛି ଜାଣିପାରୁଛୁ ନା ବାକ୍ୟର ଯେଉଁ ଅଂଶ ଗୋଟେ ରହିଛି ତାହା ଏଠାରେ ମଧ୍ୟ ଏହି ବାକ୍ୟଟିରେ ମଧ୍ୟ ବାକ୍ୟର ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁନାହିଁ। ତେଣୁ ଏହାକୁ ମଧ୍ୟ ବାକ୍ୟ କହିପାରିବୁ ନାହିଁ। ଏହାକୁ ଆମେ ଯଦି କହିବୁ ଯେ ହରିହରଙ୍କର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏହି ବାକ୍ୟଟିରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁଛି, କିନ୍ତୁ ଏହି ବାକ୍ୟଟି ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁନାହିଁ। ତେଣୁ ବାକ୍ୟରେ ବାକ୍ୟାଂଶ ରହିବା ନିହାତି ଆବଶ୍ୟକ। ଦେନ୍ ଦେଖନ୍ତୁ ଖଣ୍ଡ ବାକ୍ୟ। ବାକ୍ୟରେ ଆହୁରି କ'ଣ ରହିବା ଦରକାର ନା ବାକ୍ୟରେ ଖଣ୍ଡ ବାକ୍ୟ ରହିବା ଦରକାର। ଗୋଟେ ଶୁଦ୍ଧ ବାକ୍ୟରେ ଖଣ୍ଡ ବାକ୍ୟ ମଧ୍ୟ ରହିବା ଦରକାର। ଦେଖନ୍ତୁ କେମିତି କ'ଣ ନା ଯେଉଁମାନେ ବୃଥାରେ ସମୟ କାଟନ୍ତି କ'ଣ, ଯେଉଁମାନେ ବୃଥାରେ ସମୟ କାଟନ୍ତି କ'ଣ କିଛି ଜଣା ବୁଝା ପଡ଼ୁନାହିଁ, ମନର ଭାବକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାଶ କରୁନାହିଁ। ନା ଯେଉଁମାନେ ବୃଥାରେ ସମୟ କାଟନ୍ତି ଆମେ କହିପାରିବୁ ସେମାନେ ଅଳସିଆ ଅଟନ୍ତି। ଏହା କହିଲେ ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରୁଛି। ତେଣୁ ଏଇ ବାକ୍ୟରେ ସମାପିକା ଯେଉଁ କ୍ରିୟାଯୁକ୍ତ ଯେଉଁ ଏଠି ଯେଉଁ ଗୋଟେ ସମାପିକା କ୍ରିୟାଯୁକ୍ତ ଅଂଶଟି ରହିବ ତାହାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବୁ। ଏବଂ ଏହିପରି ଶୁଦ୍ଧ ବାକ୍ୟରେ ପାଞ୍ଚଟି ଜିନିଷ ରହିବା ନିହାତି ଆବଶ୍ୟକ। କ'ଣ କ'ଣ ଦେଖିଲୁ ନା ବାକ୍ୟରେ ଆମେ ପ୍ରଥମେ ଦେଖିଲୁ ଯେ ଆମେ ଆମର ବାକ୍ୟରେ, ପ୍ରତ୍ୟେକ ବାକ୍ୟରେ, ପ୍ରତ୍ୟେକ ଗୋଟିଏ ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ ଏବଂ ଖଣ୍ଡ ବାକ୍ୟ, ଏହି ପାଞ୍ଚଟି ଜିନିଷ ନିହାତି ରହିବା ଦରକାର। ଯୋଗ୍ୟତା କହିଲେ ଆପଣମାନେ ବୁଝିପାରିଲେ। ଏବଂ ଦେଖନ୍ତୁ, ଆକାଂକ୍ଷା କହିଲେ ମଧ୍ୟ ପଦର ଅପେକ୍ଷାକୁ ଆକାଂକ୍ଷା ମଧ୍ୟ ଆମେ କହିବୁ। ଆସକ୍ତି କହିଲେ ପଦର ସୌନ୍ଦର୍ଯ୍ୟତା, ଅର୍ଥାତ୍ ପଦ ବିନ୍ୟାସ, କାହା ପରେ କ'ଣ ରହିବ, କର୍ତ୍ତା, କର୍ମ, କ୍ରିୟା କାହା ପରେ କ'ଣ ରହିବ, ତାହାକୁ ଆମେ ସୁନ୍ଦର ଭାବରେ ସଂଯୋଜନା କରିବା ପାଇଁ ଆସକ୍ତି କହୁଛୁ। ତାପରେ ଦେଖନ୍ତୁ ବାକ୍ୟାଂଶ। ବାକ୍ୟାଂଶ କହିଲେ ମଧ୍ୟ ବୁଝୁଛୁ ଯେ ବାକ୍ୟରେ ଯେଉଁ ବୁଝା ପଡ଼ୁନଥିବା ନିର୍ଦ୍ଦିଷ୍ଟ ଅଂଶକୁ, ଯେଉଁ କେତୋଟି ପଦ ସଂଗତିକୁ ଆମେ କ'ଣ କହିବୁ ନା ବାକ୍ୟାଂଶ କହିବୁ। ତାପରେ ଦେଖନ୍ତୁ ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କହିଲେ କ'ଣ ଦେଖିଲୁ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିଲୁ। ତାହେଲେ ଦେଖନ୍ତୁ, ଏଠାରେ ଯେଉଁ ପ୍ରଶ୍ନାବଳୀ ରହିଛି, ବାକ୍ୟ କାହାକୁ କୁହାଯାଏ ଆପଣମାନେ କହି ବୁଝିପାରୁଥିବେ ଏବଂ ମନେ ରଖିଥିବେ। ଦେଖନ୍ତୁ, ବାକ୍ୟ କହିଲେ ଆମେ କ'ଣ ବୁଝିଲୁ ନା ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ। ଦେଖନ୍ତୁ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ ବୋଲି କହିବା। ନା ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ, ଯେଉଁଗୁଡ଼ାକି ଆମେ ପଢ଼ିଲୁ ଏବେ? ସାର୍ଥକ ବାକ୍ୟରେ ପାଞ୍ଚଟି ଲକ୍ଷଣ ରହିଛି। ଆକାଂକ୍ଷା, ଆମର ଦେଖନ୍ତୁ ଆମେ କ'ଣ କ'ଣ ପଢ଼ିଲୁ? ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ ଏବଂ ଖଣ୍ଡବାକ୍ୟ, ଏଇଗୁଡ଼ିକ ଆମେ ପଢ଼ିଲୁ। ଏବଂ ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ନା ବାକ୍ୟର ଯୋଗ୍ୟତା କହିଲେ ନା ଗୋଟିଏ ବାକ୍ୟର ଯୋଗ୍ୟତା ରହିଥିବା ନିହାତି ଆବଶ୍ୟକ। ଯୋଗ୍ୟତା ନଥିଲେ ଆମେ ବାକ୍ୟଟି କହିପାରିବୁ ନାହିଁ। ଯେମିତି ଉଦାହରଣ ମାଧ୍ୟମରେ ଆପଣ ମଧ୍ୟ ଏହାକୁ ବୁଝାଇ ପାରିବେ। ବାଳକଟି ନିଆଁ ଗିଳୁଛି, ବାଳକଟି କ'ଣ ନିଆଁ ଗିଳି ପାରିବ? ଏହା ମଧ୍ୟ ବାକ୍ୟର ଯୋଗ୍ୟତା ନାହିଁ। ତେଣୁ ଆସକ୍ତି କହିଲେ କ'ଣ ନା ଆସକ୍ତି କହିଲେ ଯେଉଁ ଆମେ ଦେଖିଲୁ ଯେଉଁ ପଦର ସଂଯୋଜନା ବା ସୌନ୍ଦର୍ଯ୍ୟ ବୃଦ୍ଧି, କାହା କ୍ରମାନ ଅନୁସାରେ, କର୍ତ୍ତା, କର୍ମ, କ୍ରିୟା ଅନୁସାରେ ହେବ। ଏବଂ ଆକାଂକ୍ଷା କହିଲେ ପଦର ଅପେକ୍ଷାକୁ ଆମେ ଆକାଂକ୍ଷା ବୋଲି କହୁଛୁ। ବାକ୍ୟାଂଶ କହିଲେ ମଧ୍ୟ ଯେଉଁ ବାକ୍ୟାଂଶର ଅର୍ଥ ରହିଛି, ଯେଉଁ ଗୋଟିଏ ବାକ୍ୟ ଲେଖିଦେବୁ ମଦନ ସହିତ, ଯେପରି ଆମେ ଦେଖିଥିଲୁ ମଦନ ସହିତ କ'ଣ ହେଲା ନା ତାହା ଯେଉଁ ସିଏ ଯେଉଁ ବାକ୍ୟର ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିବା ପାଇଁ ଯେଉଁ ଅଂଶଟି ଦରକାର ହେଉଥିଲା, ତାହାକୁ ଆମେ ବାକ୍ୟାଂଶ ବୋଲି କହିଲୁ। ଏବଂ ଖଣ୍ଡ ବାକ୍ୟରେ କ'ଣ ଦେଖିଲୁ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡ ବାକ୍ୟ ବୋଲି କହିଲୁ। ତେଣୁ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ବୋଲି ଉଦାହରଣ ସହ ଆମେ କହିଛି ଦର୍ଶାଇବା ପାଇଁ। ତ ବାକ୍ୟ ପାଇଁ ଆକାଂକ୍ଷା ଯଦି ଯେଉଁ ପଦର ଯେଉଁ ଗୋଟିଏ ପଦ ଅନ୍ୟ ପଦକୁ ଯେଉଁ ଅପେକ୍ଷା କରେ, ଯେଉଁ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିବା ପାଇଁ ଯେଉଁ ଅନ୍ୟ ପଦଟି ଅପେକ୍ଷା କରେ, ଯଦି ତାହା ହିଁ ନଥିବ ତେବେ ବାକ୍ୟ ତାହା ବାକ୍ୟ ହୋଇପାରିବ ନାହିଁ। ତେଣୁ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା ନିହାତି ଭାବରେ ରହିଛି। ତାହାକୁ ଆମେ ଉଦାହରଣ ମାଧ୍ୟମରେ ଆପଣମାନେ ବୁଝାଇ ପାରିବେ। ଦେଖନ୍ତୁ, ଆସୁ ଆମର ଆକାଂକ୍ଷାର ଦେଖନ୍ତୁ, ପୁଣି ଥରେ ଦେଖାଇ ଦେଉଛି ଆପଣମାନଙ୍କୁ। ନା ରବିବାର ଦିନ ଚପଳା, ରବିବାର ଦିନ ଚପଳା ଡଟ୍ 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 ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି। ତେଣୁ ଏହା ମଧ୍ୟ ଆମକୁ ଏହାକୁ ଆମେ ପୂର୍ଣ୍ଣ ବାକ୍ୟ ମଧ୍ୟ କହିପାରିବ ନାହିଁ। ନା ରବିବାର ଦିନ ଚପଳା କ'ଣ ହେଲା ନା ରବିବାର ଦିନ ଚପଳାର ବାହାଘର ହେଲା, କି ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, କି ତାର ସାଙ୍ଗସାଥିମାନେ ଆସିବେ, ବନ୍ଧୁବାନ୍ଧବ ତାଙ୍କ ଘରକୁ ଆସିବେ। ତ ଏଇଭଳି ବାକ୍ୟଟିକୁ ଯେଉଁ ଏଇ ବାକ୍ୟଟିରେ ଅନ୍ୟ ପଦଟି ଯେଉଁ ଅପେକ୍ଷା କରୁଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା ବୋଲି କହିବୁ। ଧନ୍ୟବାଦ ରହୁଛି। ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।